ସୁନ୍ଦର ମୁକୁନ୍ଦଂ ପଦାରବିନ୍ଦଂ ମନ୍ଦାକିନୀ ଜଳଦ ମନ୍ଦ ମରନ୍ଦ ଧାରଂ ଇନ୍ଦିରିତି ଭବଦ ବନ୍ଦ୍ୟ ପୁରନ୍ଦରାଦି ବନ୍ଦାର ବୃନ୍ଦ ମନ୍ଦିରଂ ମୁର୍ମିନ୍ଦିରାୟା। ପୁରାଣ ଓ ପୌରାଣିକ ଚ୍ୟାନେଲକୁ ମୋର ସମସ୍ତ ପ୍ରିୟ ପରିଜନମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସୁଛି କିଛି ଶିକ୍ଷଣୀୟ କଥା, କିଛି ଜାଣିଲା ଭଳିଆ କଥା। ଦିନେ ଦେବର୍ଷି ନାରଦ ଭଗବାନଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। କହିଲେ, ଠାକୁର, ଏ ଜଗତରେ ସବୁଠୁ ବଡ଼ କିଏ ସେ? କାହା ଲାଗି ଏ ସଂସାର ଚାଲିଛି? ଏ ସଂସାରର ଚାଳକ ବାସ୍ତବିକ କିଏ ସେ? ୟାକୁ ନିୟନ୍ତ୍ରିତ କରୁଛି କିଏ ସେ? ୟାର ନିୟନ୍ତ୍ରଣ ଭାର କାହା ହାତରେ ଅଛି? ହସିଲେ ଠାକୁର, କହିଲେ, ଦେବର୍ଷି ନାରଦ, ପ୍ରତ୍ୟେକ ମଣିଷ କର୍ମକୁ ନେଇ ବଞ୍ଚି ରହେ, କିନ୍ତୁ କର୍ମ ଉପରେ ହେଉଛି ଭାଗ୍ୟ। ଭାଗ୍ୟ ହେଉଛି ମଣିଷର ନିୟନ୍ତ୍ରଣକାରୀ। ନା, ମୋତେ ଟିକେ ସନ୍ଦେହ ଲାଗୁଛି ଠାକୁର, ବାସ୍ତବିକ କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, କର୍ମ କଲେ ମଣିଷ ଫଳ ପାଇଥାଏ। ଏଇଠି ହସିଲେ ଠାକୁର, କହିଲେ, ଦେବର୍ଷି, ଅନେକ ସମୟରେ ମଣିଷ କର୍ମ କରେ, କିନ୍ତୁ ଭାଗ୍ୟ ତାକୁ ଫଳ ଦେଇଥାଏ। ଗୋଟିଏ ଛୋଟିଆ ଉଦାହରଣ। ସୁବର୍ଣ୍ଣପୁର ବୋଲି ଗୋଟିଏ ଗାଁଟିଏ ଥିଲା। ଧର୍ମଦତ୍ତ ନାମକ ଜଣେ ଯୁବକ ଥିଲା। ସମ୍ଭ୍ରାନ୍ତ ବଂଶରେ ଜନ୍ମ, ଧନୀ ଘରର ପୁଅ, ଅନେକ ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଭିତରେ ଥିଲା ଧର୍ମଦତ୍ତ। କିନ୍ତୁ କାଳବଶତଃ, ଦୁର୍ଭାଗ୍ୟବଶତଃ ଆଜି ସେ ସମସ୍ତ ସମ୍ପତ୍ତି ତାର କ୍ଷୟ ହେଇଯାଇଛି। ଆଜି ଧର୍ମଦତ୍ତ ମନରେ ବିଚାର କରୁଛି, କ'ଣ କରିବି? ଛୁଆ ପିଲାର ସଂସାର ମୋର, ଖାଇବାକୁ ମୁଠାଇ ମିଳୁନି। ଯାଉଛି ବିଦେଶ ଯିବି, କିଛି ଅର୍ଥ ଉତ୍ପାର୍ଜନ କରିବି। ହେ ମୋର ସମସ୍ତ ପ୍ରିୟ ପରିଜନ, ମୋର ବାପା ମା ମାନେ, ଆପଣମାନେ ବିଚାର କରିବେ। ଆଜି ଧର୍ମଦତ୍ତ ଗଲା ବିଦେଶରେ ଅର୍ଥ ରୋଜଗାର କରିବାକୁ। 6 ମାସ ପୁରି ଯାଇଛି, କିଛି ପଇସା ସଞ୍ଚୟ କରିଛି। ଧର୍ମଦତ୍ତ ଫେରୁଛି ନିଜର ସ୍ୱଗୃହ ସୁବର୍ଣ୍ଣପୁରକୁ। ବାଟରେ ଆସିଲା ବେଳକୁ ଜଙ୍ଗଲଟିଏ ପଡ଼ିଲା। ଗୋଟିଏ ଗଛ ମୂଳରେ ଆଶ୍ରୟ ନେଲା। ରାତି ପାଇଲେ ଯାହା ଧନ ସମ୍ପତ୍ତି ଆଣିଛି ତାକୁ ଧରି ମୁଁ ଘରକୁ ଗଲେ ମୋର ସଂସାର ଚଳିବ, ଘର ଦୁଇ ବଖରା କରିବି, ଛୁଆ ପିଲାଙ୍କ ମୁହଁରେ ଆଧାର ଟିକିଏ ଦେବି, ତାଙ୍କର ହସ ଖୁସି ଟିକେ ଦେଖିବି। କିନ୍ତୁ ସେଇ ଗଛ ଉପରେ ଭାଗ୍ୟ ଆଉ ପୌରୁଷ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଛନ୍ତି। ପୌରୁଷ କହୁଛି, ହେ ଭାଗ୍ୟ, ଆରେ କେତେ କଷ୍ଟ କରି, କେତେ ପରିଶ୍ରମ କରି ଏ ଧର୍ମଦତ୍ତ ନିଜର ସଂସାର ଚଳେଇବା ପାଇଁ ବିଦେଶରେ ଧନ ଉତ୍ପାର୍ଜନ କରି ଆଜି ଘରକୁ ଫେରୁଛି। ଠାକୁର କରନ୍ତୁ ତାର ଏ ପରିଶ୍ରମ ବାସ୍ତବିକ ମୂଲ୍ୟ ତାକୁ ମିଳୁ, ସେ ତା ଘରକୁ ଫେରିଯାଉ, ସୁଖର ସଂସାର କରୁ। ଏଇଠି ହସିଲା ଭାଗ୍ୟ, କହିଲା, ଆରେ ପୌରୁଷ, ଆରେ ସିଏ ଧନ ସମ୍ପତ୍ତି ରୋଜଗାର କରି ବିଦେଶରୁ ନେଇ ଆସିଛି ସତ ଯେ, ହେଲେ ସିଏ ଘରକୁ ନେଇକିରି ଯାଇପାରିବନି। ଆଶ୍ଚର୍ଯ୍ୟ ହେଲା ପୌରୁଷ, କହିଲା, କ'ଣ ଏମିତି କହୁଛୁ ଭାଗ୍ୟ? ନା ରେ ନା, ତା ଭାଗ୍ୟରେ ନାହିଁ। ସିଏ ଆଜି ରାତିରେ ସେ ସମସ୍ତ ସମ୍ପତ୍ତି ଚୋରକୁ ଦେଇଦେବ, ଚୋର ଠକିକିରି ନେଇଯିବେ। ନା କେମିତି? ନା ସିଏ ଶୋଇପଡ଼ିବ, ସିଏ ଶୋଇପଡ଼ିବା ଅବସ୍ଥାରେ ଚୋରମାନେ ସେଇ ବାଟ ଦେଇ ଆସୁଥିବେ, ସେ ତାର ସମସ୍ତ ଧନ ସମ୍ପତ୍ତି ନେଇଯିବେ। ଲକ୍ଷ୍ୟ କରିବେ, ଠିକ୍ ଭାଗ୍ୟର କଥା ନେଇ ଚୋରମାନେ ଆସିଛନ୍ତି। ଯେତେବେଳେ ଚୋରମାନେ ଆସିଛନ୍ତି, ଧର୍ମଦତ୍ତ ଶୋଇପଡ଼ିଛି। ଦେଖିଲେ ମୁଣ୍ଡ ପାଖରେ ଧନର ଗଣ୍ଠିଲିଟା ଥୁଆ ହେଇଛି। ଚୋରମାନେ ତାକୁ ଗଣ୍ଠିଲି ଟିକେ ଧରିକିରି ପଳେଇଗଲେ। ରାତି ପାଇଲା, ଧର୍ମଦତ୍ତ ଉଠିଲା, ଦେଖିଲା ବେଳକୁ ଗଣ୍ଠିଲି ନାହିଁ। ଗୁଡ଼ିଏ କାନ୍ଦିଲା, କହିଲା, ହେ ଭଗବାନ, ଏତେ କଷ୍ଟ କରିକିରି ଟଙ୍କା ରୋଜଗାର କରିଥିଲି ମୋ ପିଲା ଛୁଆଙ୍କ ମୁହଁରେ ହସ ଟିକେ ଫୁଟେଇବି ବୋଲି, ଦୈବ ସହିଲାନି। ଧର୍ମଦତ୍ତ ପ୍ରଥମ ଥର ଧନ ହରେଇଲା। ବିଚାର କଲା, ଏଇ ପୋଡ଼ା ମୁହଁକୁ ନେଇ କାହା ପାଖକୁ ଯିବି? ଧନେ ନିଷ୍କୁଳିନାଂ କୁଳୀନଂ ଭବତି। ଆଜି ଧନ ନଥିଲେ କେହି ସଂସାରରେ କାହାରିକୁ ପଚାରନ୍ତିନି। ହେ ମୋର ସାଧୁ ସଜ୍ଜନ, ଧନ ନଥିଲେ ମଣିଷ ପ୍ରତି ସମୟରେ ଅପଦସ୍ଥ ହେଇଥାଏ।
ମାତା ନିନ୍ଦତି ନାଭିନିନ୍ଦତି ପିତା ଭ୍ରାତା ନ ସମ୍ଭାସ୍ୟତେ, ଭୃତ୍ୟ କୁପିତ ନାନୁଗଚ୍ଛତି କାନ୍ତା ଚ ନାଲିଙ୍ଗତେ। ଧନ ନଥିଲେ ଭାଇ ପଚାରିବନି, ବାପା ପଚାରିବନି, ମା ପଚାରିବନି, ସ୍ତ୍ରୀ ପଚାରିବନି, ପିଲାମାନେ କେହି ପଚାରିବେନି। ତେଣୁ ବିଚାର କଲା ଧର୍ମଦତ୍ତ, ଏ ଅଭାବ ସଂସାରକୁ ଚଳେଇବା ପାଇଁ ମୋତେ ଦ୍ୱିତୀୟ ବାର ବିଦେଶ ଗମନ କରିବାକୁ ପଡ଼ିବ। କିଛି ପଇସା ପୁଣି ରୋଜଗାର କରିବି, ମୋ ପରିବାରକୁ ଫେରି ଆସିବି। ଦ୍ୱିତୀୟ ବାର ଆଜି ଧର୍ମଦତ୍ତ ବାହାରିକିରି ଚାଲି ଯାଇଛି। ପୁଣି 6 ମାସ ଆଜ୍ଞା କଟି ଯାଇଛି, ଆଉ କିଛି ଧନ ସଞ୍ଚୟ କରିଛି, ଏବେ ଫେରି ଆସୁଛି ମନ ଆନନ୍ଦରେ ଧର୍ମଦତ୍ତ ଘରକୁ। ଆଉ ସେ ଭୁଲ କରିବିନି, ଆଉ ରାତି ରେ ଶୋଇବି ନାହିଁ, ସେମିତି ଜଗିକିରି ରହିବି। ରାତି ପାଇଲେ ମୋ ଟଙ୍କା ପଇସା ତକ ନେଇ, ଧନ ତକ ନେଇ ମୋ ଘରକୁ ମୁଁ ଚାଲିଯିବି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖ, ଏଇଠି ଭାଗ୍ୟ ଆଉ ପୌରୁଷ କଥା ହେଉଛନ୍ତି। ପୌରୁଷ କହୁଛି ଭାଗ୍ୟ, ଆରେ ଦ୍ୱିତୀୟବାର ଏ ଧର୍ମଦତ୍ତ ଆସିଲାଣି, କହ ୟାର କ'ଣ ହବ? ହସିଲା ଟିକେ ଭାଗ୍ୟ, ନୀରବ ରହିଲା ହସିକିରି। ପୌରୁଷ କହିଲା, ହେ ଭାଗ୍ୟ, କାହିଁକି ହସିଲୁ? ନା, ତୁ ଅପେକ୍ଷା କରି ଦେଖ କ'ଣ ଘଟୁଛି ତା ଜୀବନ କାଳ ଭିତରେ, ତା ଭାଗ୍ୟରେ କ'ଣ ଅଛି। ଭାଗ୍ୟ ପୌରୁଷ ସେଇ ଗଛ ଉପରେ ବସିକିରି କଥୋପକଥନ ହେଉଛନ୍ତି। ଆଉ ଶୋଇଲାନି ଧର୍ମଦତ୍ତ, ଟଙ୍କା ଗଣ୍ଠିଲି ଟିକି କୋଳରେ ରଖି ସେ ଆମ୍ବ ଗଛ ମୂଳରେ ଆଉଜିକିରି ବସିଲା। କିଛି ସମୟ ଚାଲି ଯାଇଛି, ରାତି 11ଟା, 12ଟା, 1, 2ଟା, 3ଟା ବାଜିଲା ବେଳକୁ ଧର୍ମଦତ୍ତ ଆଉ ନିଦ୍ରା ସମ୍ଭାଳି ପାରିଲାନି। ନିଦ୍ରା ଦେବୀ ଆଖିକି ଆସିଗଲେ, ଧର୍ମଦତ୍ତ ଢୁଳେଇ ପଡ଼ିଲା। ଲକ୍ଷ୍ୟ କରିବେ ଆଜ୍ଞା, ସେଇ ଗାଁରେ ଯୋଡ଼ିଏ ଭାଇ, ଉଭୟଙ୍କ ଭିତରେ ଝଗଡ଼ା ଲାଗିଲା। ସାନ ଭାଇଟି ରୋଜଗାରକ୍ଷମ ନୁହଁ, 2 ପଇସା ରୋଜଗାର କରିପାରେନି। ବଡ଼ ଭାଇ ମାଗିଲା ଗାଁରେ ଦୋଳ ଚାନ୍ଦା ପଇସା ଦେ। ସାନ ଭାଇ ବିଚାର କଲା, କହିଲା ମୁଁ ତ କିଛି କର୍ମ କରୁନି, ପଇସା କେଉଁଠୁ ପାଇବି? ଭାଇ ମୋତେ ସବୁବେଳେ ପଇସା ମାଗୁଛି, ମୁଁ ଦେଇପାରୁନି, ପାଞ୍ଚ ଲୋକରେ ମୋତେ ଅପମାନ ଦେଉଛି, ଯାଉଛି ଏ ଜୀବନ ହରେଇ ଦେବି। ବିଚାର କରି ସେ ଆମ୍ବ ଗଛ ମୂଳକୁ ଆସିଛି ଦଉଡ଼ିଟିଏ ଧରି ବେକରେ ରସି ଲଗେଇଦେବ ବୋଲି। ଯେତେବେଳେ ପହଞ୍ଚି ଯାଇଛି ଆମ୍ବ ଗଛ ମୂଳରେ, ଦେଖିଲା ଜଣେ ପଥିକ କିଏ ବସିଛି, କୋଳରେ ତାର ଟଙ୍କା ଗଣ୍ଠିଲିଟିଏ ଥୁଆ ହେଇଛି। ଆଉ ଦଉଡ଼ି କ'ଣ ଦବ, ସେ ଗଣ୍ଠିଲିଟି ଧରିଲା, ସିଧା ତା ଘରକୁ ଚାଲିଲା। ବଡ଼ ଭାଇକି ନେଇ ପଇସା ଦେଲା, କହିଲା ହେଇ ଦେଖେ, ମୁଁ ରୋଜଗାର କରି ଆଣିଛି। ରାତି ପାଇଲା, ଧର୍ମଦତ୍ତ ନିଦ ଭାଙ୍ଗିଲା ବେଳକୁ ଦେଖିଲା ଆଉ ସେ ଟଙ୍କା ଗଣ୍ଠିଲି ନାହିଁ। ଠାକୁର, ଆଉ କୋଉ ମୁହଁ ନେଇ ମୁଁ ଘରକୁ ଯିବି? ଯାଉଛି ଏଇଠୁ ପୁଣି ବିଦେଶ ଯିବି। ଲକ୍ଷ୍ୟ କରିବେ ଆଜ୍ଞା, ପୁଣି ବିଦେଶ ଚାଲିଲା ଧର୍ମଦତ୍ତ। ପୁଣି 6 ମାସ ଖଟିଲା, ପୁଣି କିଛି ଅର୍ଥ ସଞ୍ଚୟ କଲା, ଘରକୁ ଫେରୁଛି। ପୁଣି ଆସିଲା ବେଳକୁ ସେଇ ଜଙ୍ଗଲ ବାଟି ପଡ଼ିଲା। ଯେଉଁ ଗଛ ମୂଳରେ ଧର୍ମଦତ୍ତ ବିଶ୍ରାମ ନେଇଥିଲା, ସେଇ ଗଛ ମୂଳରେ ରାତି ହେଲା। ସେଇଠି ବିଚାର କଲା, କହିଲା ଏଇଠି ରହିଯିବି, କିନ୍ତୁ ଆଉ ଶୋଇବିନି, ଜଗିକିରି ବସିବି, ରାତି ପାଇଲେ ଘରକୁ ଯିବି। କିନ୍ତୁ ଦୈବର ବିଡ଼ମ୍ବନା, କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ ତାହା କରିବ ଆନ, ଶତ ପ୍ରତିରୋଧ ଲଙ୍ଘି ପଶିଥାଏ କର୍ମ ଫଳ ବଳବାନ। ରଙ୍ଗାଯିବ ଗଙ୍ଗାଧର ମେହେର, ସମ୍ବଲପୁର ବରପାଲିରେ ଘର। ରାଧାନାଥ ରାୟ, ଗଙ୍ଗାଧର ମେହେର ଇଏ ପାଖାପାଖି ସମସାମୟିକ କବି। ଉଭୟଙ୍କର ଅନେକ କବିତା ଅଛି। ଗୋଟିଏ ଛୋଟିଆ କିମ୍ବଦନ୍ତୀଟିଏ ଆଜି ଏ କବିତାରୁ ଆପଣମାନେ ଜାଣିବେ ଯେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ ତାହା କରିବ ଆନ। ମେହେର କହିଲେ, ମଣିଷ କର୍ମ କରେ, ଫଳ ତାକୁ ଦୈବ ଦିଏ। କିନ୍ତୁ ଆଜି ଏ ଲୋକଟି ବିଚାର କଲା, ମୁଁ ଶୋଇପଡ଼ିଲେ ସିନା ମୋ ଧନ ଚୋରି ହେଇଯାଉଛି, ମୁଁ ସକାଳେ ଉଠିଲା ବେଳକୁ ଧନ ନାହିଁ, ତେଣୁ ଆଜି ରାତିରେ ମୁଁ ଅନିଦ୍ରା ରହିବି, ରାତି ପାଇଲେ ଏ ଟଙ୍କା ପଇସା ତକ ନେଇ ମୁଁ ମୋର ଘରକୁ ଚାଲିଯିବି। କିନ୍ତୁ ଦୈବର ବିଡ଼ମ୍ବନା ଦେଖନ୍ତୁ, 12ଟା ହେଲା, 1 ହେଲା, 2ଟା ହେଲା, 3ଟା ବେଳକୁ ଧର୍ମଦତ୍ତ ଆଖିରେ ନିଦ୍ରା ଦେବୀ ଆକର୍ଷିଲେ। ଶୋଇପଡ଼ିଲା ଧର୍ମଦତ୍ତ।
ପୁଣି ସେଇ ବାଟେ ଚୋର ଆସୁଥିଲେ, ପୁଣି ଧରିଲେ ଟଙ୍କା ପଇସା, ତାକୁ ଧରିକିରି ଚାଲିଗଲେ। ରାତି ପାଇଲା, ସକାଳ ହେଲା ବେଳକୁ ଦେଖିଲା ଧର୍ମଦତ୍ତ ଆଉ ପାଖରେ ତାର ସଞ୍ଚିତ ରଖିଥିବା ଧନ ନାହିଁ। କ'ଣ କରିବ? ପୁଣି ବିଚାର କଲା, ଆଉ କେଉଁ ମୁହଁ ନେଇ ପୁଣି ଘରକୁ ଯିବି? ସ୍ତ୍ରୀ ପଚାରିବ, ପିଲାମାନେ ପଚାରିବେ, ବାପା କ'ଣ ଆଣିଛ? ହେ ସ୍ୱାମୀ, ତମେ କ'ଣ ଯାଇଥିଲ ବିଦେଶକୁ, କ'ଣ ଆଣିଛ ଆମ ପାଇଁ? ନା, ଆଉ ଘରକୁ ଯିବିନି, ପୁଣି ଯାଉଛି ମୋର କର୍ମକ୍ଷେତ୍ରକୁ, ବିଦେଶକୁ, ଆଉ କିଛି ପଇସା ରୋଜଗାର କରି ମୋ ଘରକୁ ଫେରିବି। ପୁଣି ଆଜ୍ଞା 6 ମାସ ବିତିଲା, ଧର୍ମଦତ୍ତ ପଇସା କିଛି ରୋଜଗାର କଲା, ଆସି ସେଇ ଗଛ ମୂଳରେ ସନ୍ଧ୍ୟା ହେଲା, ପୁଣି ସେଇଠି ରହିଲା। ଏଇଠି ଭାଗ୍ୟକୁ ପଚାରୁଛି ପୌରୁଷ, କହିଲା, ରେ ଭାଗ୍ୟ, ଆରେ ଦି ଥର ତାକୁ ହଇରାଣ କଲୁଣି, ସବୁଯାକ ପଇସା ତାର ଚୋର ନେଇକିରି ଚାଲି ଯାଉଛନ୍ତି, ତୁ କହୁଛୁ ସେ ଲୋକଟା ଆଉ ଘରକୁ ଯାଇପାରିବନି, ମୋତେ ଭାରି କଷ୍ଟ ଲାଗୁଛି ରେ ଭାଗ୍ୟ। ଏଇଠି ହସିଲା ଭାଗ୍ୟ, କହିଲା, ଆରେ ତାର ସମୟ ଥିଲା, ମୁଁ ତାର ସାଥିରେ ନଥିଲି, ଆଜି ତାର ଭଲ ସମୟ ପଡ଼ିଗଲା, ମୁଁ ତାର ସାଥିରେ ଅଛି। ଆଜି କେହି ନେଇପାରିବେନି ତା ପଇସା, ରାତି ପାଇଲେ ସେ ତା ପଇସା ନେଇକିରି ଘରକୁ ଯିବ। ହେ ମୋର ଉତ୍କଳିଆ ମା ମାନେ, ହେ ମୋର ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ଶ୍ରୋତା ବନ୍ଧୁମାନେ, ରାତିଟି ପାଇଗଲା, ସୂର୍ଯ୍ୟଙ୍କର ସୁନେଲି କିରଣ ଭୂପୃଷ୍ଠରେ ପଡ଼ିଲା। ଧର୍ମଦତ୍ତ ନିଦ ଭାଙ୍ଗିକିରି ଉଠିକି ଦେଖିଲା ବେଳକୁ ସେମିତି ତାର ଟଙ୍କା ଗଣ୍ଠିଲିଟି ମୁଣ୍ଡ ତଳେ ଅଛି। ଧରିଲା, ଘରକୁ ଆଜି ଫେରିଲା। ଏଇଠି ଭାଗ୍ୟ କହିଲା, ରେ ପୌରୁଷ, ଦେଖିଲୁ, ଭାଗ୍ୟ ଫଳତି ସର୍ବତ୍ର। ଯେଉଁଠି ଭାଗ୍ୟ ସାଥ ଦିଏ ସେଠି ବିଦ୍ୟା କାମ କରେନି, ସେଠି ପୌରୁଷ କାମ କରେନି। ତେଣୁ ଦେବର୍ଷି ନାରଦ, ତମେ ଏତିକିରୁ ଜାଣ, ବିଦ୍ୟା ବଡ଼ ନା ପୌରୁଷ ବଡ଼ ନା ଭାଗ୍ୟ ବଡ଼? ହାତକୁ ଯୋଡ଼ିଦେଲେ ବିଧାତା ନନ୍ଦନ ଦେବର୍ଷି ନାରଦ, କହିଲେ, ହେ ପ୍ରଭୁ, ଏମିତି କଥା ଛଳରେ ଆପଣଙ୍କର ଏଇ ଉପଦେଶ ବାଣୀ ପ୍ରତ୍ୟହ ମୋତେ ଗୋଟିଏ ଗୋଟିଏ ଶୁଣାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।